ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀରାମନଗର ପିଚିପିଚା ସାହିରେ ଚାଲିଥିବା ଟମାଟୋ ସସ୍ ଫ୍ୟାକ୍ଟ୍ରିରେ ପୋଲିସ ଏବଂ ଖାଦ୍ୟ ସୁରକ୍ଷା ଓ ନିରାପଦ ବିଭାଗର ମିଳିତ ଚଢ଼ାଉ। ଚଢ଼ାଉ ବେଳେ ବିପୁଳ ପରିମାଣ ଅସ୍ୱାସ୍ଥ୍ୟକର ଟମାଟୋ ସସ୍, ଚିଲି ସସ୍ ମିଳିବାର ଭିନେଗାର ସୁଆବାଡ଼ିକୁ ଜବତ କରାଯାଇଛି। ଜବତ ସାମଗ୍ରୀକୁ ପ୍ରସ୍ତୁତ ହେଉଥିବା ନେଇ ଖାଦ୍ୟ ସୁରକ୍ଷା ଅଧିକାରୀ କହିଛନ୍ତି। ଏହା ସହ ସମସ୍ତ ପ୍ରସ୍ତୁତ ସାମଗ୍ରୀକୁ ସିଲ୍ କରି ପରୀକ୍ଷାଗାରକୁ ମାନ ନିର୍ଦ୍ଧାରଣ ଯାଞ୍ଚ ପାଇଁ ପଠାଯାଇଛି। ଏହି ନକଲି ସାମଗ୍ରୀ ଅନମୋଲ ବ୍ରାଣ୍ଡ ନାମରେ ବଜାରକୁ ଛଡ଼ାଯାଇଥିଲା। ବ୍ରହ୍ମପୁର ସମେତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନକୁ ବିକ୍ରି ପାଇଁ ପଠାଯାଉଥିଲା। ଅନ୍ୟପକ୍ଷରେ ଫ୍ୟାକ୍ଟ୍ରି ମାଲିକ ସମସ୍ତ କାଗଜପତ୍ର ଠିକ୍ ଅଛି, ସରକାରୀ ନିୟମର ମୁତାବକ ସମସ୍ତ ସାମଗ୍ରୀ ପ୍ରସ୍ତୁତ ହୋଇଥିବା କହିଛନ୍ତି।
ପ୍ରଶାନ୍ତ କୁମାର ପାଣିଗ୍ରାହୀ।
କ'ଣ ଏ ଫ୍ୟାକ୍ଟ୍ରି କେତେ ଦିନ ହେଲା କରୁଛ?
2 ବର୍ଷ ହେଲା ହେଉଛି।
କ'ଣ କ'ଣ ଏଠି ବନାଉଛ?
ଟମାଟୋ, ଚିଲି, ସୋୟା, ଭିନେଗାର ଏସବୁ।
ତା ସ୍ପାଇସେସ୍ ଆଇଟମ୍ ମଧ୍ୟ ବନାଯାଉଛି?
ବନା ଯାଉଥିଲା, ସେ ବନ୍ଦ ହେଇଗଲା। ଏବେ ସବୁ ଯାହା ପକା ହେଉଛି ଆମର ଆଚାର, ସସ୍ ଅନୁଯାୟୀ ପକାଯାଉଛି ସବୁ।
କେମିତି ଲାଇସେନ୍ସ କୋଉଠୁ ଆଣିଛ? ଲାଇସେନ୍ସ ଅଛି ନା ନାହିଁ?
ଲାଇସେନ୍ସ ଆମର ଫୁଡ୍ ଲାଇସେନ୍ସ ସବୁ ଅଛି, ଫୁଡ୍ ଲାଇସେନ୍ସ, GST, MSME, ISO, ତାପରେ ଆମର ଆଧାର କାର୍ଡ଼ ସେସବୁ ଅଛି।
କ'ଣ କହିବେ, ଇଏ ଯୋଉ ନିମ୍ନମାନର ବନା ହଉଛି ବୋଲି କୁହାଯାଉଛି, କେମିତି କ'ଣ ବନା?
ସାର୍, ନିମ୍ନମାନର ତ କିଛି ନାହିଁ। ଯାଇକି ନେବେ, ଟେଷ୍ଟ କରିବେ, ଟେଷ୍ଟ କଲା ପରେ ଯାହା ହବ।
କେମିତି ବନଉଛ ଟମାଟୋ ସସ୍ କେମିତି?
ଟମାଟୋକୁ ପଟାଟୋ ପାଉଡର ଆଉ ଟମାଟୋ, ରା ଟମାଟୋ ମିଶେଇ ପେଷ୍ଟ କରାଯାଏ।
କେତେ ଟଙ୍କାରେ ବିକ୍ରି ହେଉଛି ସେଗୁଡ଼ାକ ସବୁ?
30 ଟଙ୍କାରେ ବିକାଯାଏ। ଆଉ ଯେବେ ଟମାଟୋ ରେଟ୍ ହୁଏ, ସେତେବେଳେ 50 ଟଙ୍କା, 60 ଟଙ୍କା ଏମିତି କରାଯାଏ।
ନିଜର ଓନ୍ ବ୍ରାଣ୍ଡ ଏଇଟା?
Own brand.
ଏ ସାମଗ୍ରୀ କୋଉଠି, ବ୍ରହ୍ମପୁରରେ ନା ବାହାରକୁ କୋଉଠି?
ବ୍ରହ୍ମପୁରରେ ଫାଷ୍ଟ ଫୁଡ଼ ମାନଙ୍କୁ ଆଉ ହୋଟେଲ ମାନଙ୍କୁ ଆମେ ସବୁ।
ନାଁଟା ସୌରଭ ପାଣିଗ୍ରାହୀ।
କ'ଣ ହେଇଛି ଆଜି ଯୋଉ ନିମ୍ନମାନର କଣ କହିବେ? ଏଇଟା ନିମ୍ନମାନର ବନାଯାଉଛି ସସ୍ ଗୁଡ଼ାକ, କ'ଣ କହିବେ?
ସାର୍, ଏତି ଚାରିଟା ଆଇଟମ୍ ତ ବନା ହେଉଛି ଆପଣଙ୍କୁ କୁହାହେଲା। ଆଉ ଲାଇସେନ୍ସ ହେଲା ସବୁ ଜିନିଷର ଅଛି। ଆଉ ଯେଉଁ ର ମେଟେରିଆଲ୍ ପଡ଼ୁଛି, ସେ ର ମେଟେରିଆଲ୍ ରହିଲେ ସବୁ ଫୁଡ଼୍ ଲାଇସେନ୍ସ ଅଛି। ଆଉ ଏତି ଜିନିଷ ଏବେ ସାର୍ ନେଇଛନ୍ତି ଟେଷ୍ଟିଂ ପାଇଁ, ରିପୋର୍ଟ ବାହାରିଲା ପରେ ଯାହା ଆଗକୁ ହେବ।
କେମିତି କିଛି ଯେମିତି ବନାଇବା କଥା ସେମିତି process?
ହଁ। ଯାହା ଯେମିତି ବନା ହେଉଛି, ଯାହା ପଡ଼ୁଛି, ସବୁ ଇନଗ୍ରିଡ଼ିଏଣ୍ଟ ଲେଖା ହେଇଛି। ଆଉ ସେତିକି ଆଇଟମ୍ ପ୍ରଡ୍ୟୁସ୍ କରାହେଲା। ସାର୍ ନେଇଛନ୍ତି ଟେଷ୍ଟିଂ ପାଇଁ, ଯାହା ରିପୋର୍ଟ ବାହାରିଲେ ହବ।
ଟମାଟୋ ସସ୍ରେ ନାଲି ପାଉଡ଼ର ମିଶାଇବା, ସେଟା କେତେ ପରସେଣ୍ଟ ମିଶୁଛି?
କମ୍ ସାର୍।
କେତେ ନାଲି ପାଉଡ଼ର ମିଶାଇବା ଆବଶ୍ୟକ ଟମାଟୋ ସସ୍?
ନାଲି ପାଉଡର ନାହିଁ।
ନାଲି ପାଉଡର ନାହିଁ, ସେଟା
ଆଉ ଟମାଟୋ ପାଉଡର।
ଟମାଟୋ ପାଉଡ଼ର ମିଶାଇବା।
ପାଉଡ଼ର ସେଟା ଅଳ୍ପ ମାତ୍ରାରେ, ବହୁତ।
କେତେ ଟମାଟୋ କେତେ ପରସେଣ୍ଟ ମିଶୁଛନ୍ତି ନା ଟମାଟୋ?
ଟମାଟୋ 50 ଆଉ ଇଏ ର ମେଟେରିଆଲ।
ମ୍ୟାଡ଼ାମ୍, ଆପଣ ପରିଚୟ?
ମୁଁ ଲିଜା ମିଶ୍ର, ଫୁଡ୍ ସେଫ୍ଟି ଅଫିସର, ବ୍ରହ୍ମପୁର ମ୍ୟୁନିସିପାଲିଟି।
କ'ଣ କହିବେ ମ୍ୟାଡ଼ାମ୍, କ'ଣ ଚଢ଼ାଉ ହେଇଥିଲା, କ'ଣ କୋଉଠି?
ଚଢ଼ାଉ ଏଇଟା ଆମର ବଡ଼ବଜାର ଥାନା ତାଙ୍କ ମ୍ୟାଡ଼ାମ୍ ସେ ସାର୍ IIC ଅଣ୍ଡରରେ ହେଇଛି। ଆଉ ସେ ଆମେ ୟାର ଦେଖିବାକୁ ପାଇଲୁ ଯେ ୟାର ଲାଇସେନ୍ସ ଡକୁମେଣ୍ଟେସନ୍ ସବୁ ଠିକ୍ ଅଛି। ପରମିସନ୍ ସେ ନେଇଥିଲା ସସ୍ ଆଇଟମ୍, ସ୍ପାଇସେସ୍ ଆଇଟମ୍ କରିବା ପାଇଁ, କିନ୍ତୁ ସେଥିରେ ସେ କ୍ୱାଲିଟି ମେଣ୍ଟେନାନ୍ସ ଯେହେତୁ କରୁନି, ମାନେ ଆମେ ଯେତିକି ପ୍ରିଲିମିନାରୀ ଦେଖିବାକୁ ପାଇଲୁ ଯେ ସେ ଯେଉଁଟା ନନ୍ ପରମିଟେଡ଼ ଜିନିଷ କେତେଟା ୟୁଜ୍ କରୁଛି, ଅନହାଇଜେନିକ୍ ୱେରେ ପ୍ରିପାରେସନ୍ କରୁଛି, ମାନେ ସଫାସୁତୁରା ମେଣ୍ଟେନାନ୍ସ ବି ନାହିଁ। ସେଥିପାଇଁ ଆମେ ତାର ସାମ୍ପଲ୍ ଟେଷ୍ଟିଂ ପାଇଁ ନେଉଛୁ। ଫୁଡ୍ ସେଫ୍ଟି ଆମର ଯେଉଁ ଲ୍ୟାବ୍ ଅଛି, ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲ୍ୟାବ୍ ଅଛି ଭୁବନେଶ୍ୱରରେ, ଆମେ ପଠେଇବୁ, ତାର ରିପୋର୍ଟ ଆସିବ।
ଲାଇସେନ୍ସଟା କେତେ ଦିନ ପାଇଁ ରହିଥିଲା ମ୍ୟାଡ଼ାମ୍?
ଲାଇସେନ୍ସ ତାର ଏବେ ଭ୍ୟାଲିଡିଟି ଅଛି, ତାର ଲାଇସେନ୍ସ ଭ୍ୟାଲିଡିଟି ଅଛି ତାର। ସେ ସେଣ୍ଟ୍ରାଲ ଲାଇସେନ୍ସ, ଯେଉଁ ଷ୍ଟେଟ୍ ଲାଇସେନ୍ସ ସେ ନେଇଛି ଆମର ସସ୍ ଆଇଟମ୍ ପାଇଁ, ଆଉ ସେଣ୍ଟ୍ରାଲ ଲାଇସେନ୍ସ ସେ ନେଇଛି ସ୍ପାଇସେସ୍ ଆଇଟମ୍ ପାଇଁ।
କ'ଣ କ'ଣ ମ୍ୟାଡ଼ାମ୍, କ'ଣ କ'ଣ ସାମଗ୍ରୀ ଅଛି ନା?
କ'ଣ କହିଲେ?
କ'ଣ କ'ଣ ଏଇଠି ଥିଲା ମ୍ୟାଡ଼ାମ୍?
ଏଇଠି ତାର ସବୁ ପ୍ରକାର ସସ୍, ତିନି ଟାଇପ୍ର sauce, tomato sauce, chilli sauce, soya sauce ଅଛି, ଭିନେଗାର ଅଛି, ଆଉ ସୋୟାବିନ୍ ଅଛି, ଆଉ ଆଚାର ଅଛି, ଆଉ ବିଭିନ୍ନ ପ୍ରକାରର ସ୍ପାଇସେସ୍ ଅଛି, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଚିକେନ ମସଲା, କରି ପାଉଡର ଏସବୁ ଅଛି ତାର।
ନିଜ ଓନ୍ ବ୍ରାଣ୍ଡ ନା ମ୍ୟାଡ଼ାମ୍, ଆଉ କୋଉ ବ୍ରାଣ୍ଡ?
ନା, ନିଜ ବ୍ରାଣ୍ଡ। ସେ ବ୍ରାଣ୍ଡିଂ ସେ ନିଜର କରିଛନ୍ତି, କିନ୍ତୁ ଯେହେତୁ କ୍ୱାଲିଟି ମେଣ୍ଟେନାନ୍ସ କରୁନାହାନ୍ତି, ତ ସେଟା ପାଇଁ ତାଙ୍କର ସାମ୍ପଲ ଟେଷ୍ଟିଂ ପାଇଁ ନିଆହଉଛି।
Bureau report, The Republic Odisha 24 News.